ପିଲାମାନେ, ଆମେ ସେ ଯେଉଁ ସପ୍ତମ ଶ୍ରେଣୀ ଇତିହାସର ପାର୍ଟ 3 ଆଜି ପଢ଼ିବା। ପାର୍ଟ 1, ପାର୍ଟ 2 ମୁଁ ପଢ଼ି ସାରିଛି। ଯଦି ତୁମେ ପଢ଼ିନ, ପ୍ଲେଲିଷ୍ଟ କାଢ଼ିକି ସପ୍ତମ ଶ୍ରେଣୀ ଇତିହାସର ପାର୍ଟ 1, ପାର୍ଟ 2 ପଢ଼ିଦେବ। ମୁଁ ଏବେ ଯେଉଁ ପଢ଼େଇବି, ଭିଡ଼ିଓ ଶେଷ ଦେଖିବ, ନହେଲେ ପାଠ ବୁଝିପାରିବ ନାହିଁ। ଆଉ ହଁ, ଖାତା ଦଟ କାଢ଼ିବ, କାଢ଼ିକି ଯେତିକି କହିବି ଲେଖିବା ପାଇଁ ଲେଖିବ, ଆଉ ଯେତିକି ବୁଝେଇବି ଶୁଣିବ। ହେଲା, ଆମେ ଖିଲଜି ବଂଶ ପଢ଼ି ସାରିଥିଲେ ଯେ ଖିଲଜିର ଆଲାଉଦ୍ଦିନ ଖିଲଜି ଏସବୁ କେତେ ବଡ଼ ରାଜା ଥିଲେ। ହେଲା, ତ ତୁମକୁ ଆଜି ମୁଁ କ୍ୱେଶ୍ଚନ୍ ପଚାରୁଛି, ତୁମେ ମୋତେ କମେଣ୍ଟ ସେକ୍ସନ୍ କମେଣ୍ଟ ଦେବ ଯେ ଖିଲଜି ବଂଶର କେଉଁ ରାଜା ନିଜକୁ ଦ୍ୱିତୀୟ ଆଲେକ୍ଜାଣ୍ଡର ବୋଲି ଘୋଷଣା କରିଥିଲା। ଏକଥା ପିଲାମାନେ ତୁମେ ମୋତେ ଏବେ ରିପ୍ଲାଏ ଦିଅ। ହେଲା, ମୁଁ ତୁମକୁ ଏବେ ପଢ଼ଉଛି, ଦେଖ। ମହମ୍ମଦ ବିନ୍ ତୁଗଲକ। ମହମ୍ମଦ ବିନ୍ ତୁଗଲକଙ୍କର କାର୍ଯ୍ୟକାଳ କେତେ ବର୍ଷ ଥିଲା? 1325ରୁ 1351 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ହେଲା, ଗିୟାସୁଦ୍ଦିନ ତୁଗଲକ ଏକ ଦୁର୍ଘଟଣାରେ ମୃତ୍ୟୁ ପରେ ତାଙ୍କ ପୁତ୍ର ଜୁନା ଖାଁ ମହମ୍ମଦ ବିନ୍ ତୁଗଲକଙ୍କ ନାମ ଧାରଣ କରି ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ଏଇଟା ମନେ ରଖିବ ଯେ ମହମ୍ମଦ ବିନ୍ ତୁଗଲକଙ୍କର ପୁରୁଣା ନାମ କ'ଣ? ଜୁନା ଖାଁ। ହେଲା, ସେ ସମୁଦାୟ 26 ବର୍ଷ ଶାସନ କାର୍ଯ୍ୟ ଚଳାଇଥିଲେ। ତାଙ୍କର ଅଦ୍ଭୁତ ପ୍ରକୃତି ଓ ଅଭିନବ କାର୍ଯ୍ୟକଳାପ ପାଇଁ ସେ ଦିଲ୍ଲୀର ସୁଲତାନମାନଙ୍କ ମଧ୍ୟରେ ପ୍ରସିଦ୍ଧ ଥିଲେ। ମାନେ ସେ କରୁଥିଲେ, ସେ ବିଭିନ୍ନ ପ୍ରକାର କାମ କରୁଥିଲେ, ଅଦ୍ଭୁତ ପ୍ରକାରର। ହେଲା, ମାନେ ଭଲ କାମ କରୁଥିଲେ। ତାଙ୍କ ଶାସନ ବିଷୟରେ ଉତ୍ତର ଆଫ୍ରିକାରୁ ଆସିଥିବା ଆରବ ପର୍ଯ୍ୟଟକ ଇବନ ବତୁତା ଏକ ବିବରଣୀ ଲେଖି ଯାଇଛନ୍ତି। ହେଲା, ତାପରେ ଦେଖ, ମହମ୍ମଦ ଜଣେ ଆଦର୍ଶବାଦୀ ରାଜା ଥିଲେ। ତାଙ୍କର ତର୍କଶାସ୍ତ୍ର, ଦର୍ଶନ, ଗଣିତ ଓ ଧର୍ମଶାସ୍ତ୍ର ବିଦ୍ୟାରେ ବହୁତ ଜ୍ଞାନ ଥିଲା। ସେ ଜଣେ ସୁପ୍ରତିଷ୍ଠିତ କବି ଓ ସାହିତ୍ୟିକ ଥିଲେ। ସେ ଦାନଶୀଳ, ସରଳ ଓ ନିରାଡମ୍ବର ବ୍ୟକ୍ତି ଥିଲେ। ମହମ୍ମଦ ତାଙ୍କ ସାମ୍ରାଜ୍ୟ ଓ ଜନସାଧାରଣମାନଙ୍କ ଉନ୍ନତି ପାଇଁ ଅନେକ ଯୋଜନା କରିଥିଲେ। ମାତ୍ର ତାଙ୍କର ଦୃଢ଼ ମନୋବଳର ଅଭାବ ଥିବାରୁ ସେ କୌଣସି କାର୍ଯ୍ୟକୁ ଶେଷ ପର୍ଯ୍ୟନ୍ତ ଚଳାଇ ରଖିପାରିନଥିଲେ। ତାଙ୍କର ନିଷ୍ଠା, ଦୂରଦୃଷ୍ଟି ଓ ଧୈର୍ଯ୍ୟର ଅତ୍ୟନ୍ତ ଅଭାବ ଥିବାରୁ ତାଙ୍କର ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହୋଇପାରିନଥିଲା। ଏଥିପାଇଁ ଲୋକମାନେ ତାଙ୍କୁ ଆଡ଼ବାୟା ରାଜା ବୋଲି କହିଥାନ୍ତି। ମାନେ ଦେଖ ଯେ ଯେଉଁ ରାଜା ସେ ବହୁତ ପାଠ ପଢ଼ିଥିଲେ, ବହୁତ କିଛି ଜାଣିଥିଲେ ଆଉ ରାଜ୍ୟରେ ବହୁତ କିଛି କରୁଥିଲେ ସତ, କିନ୍ତୁ ଯେତିକି ସେ ପ୍ଲାନ୍ କରିଥିଲେ ଗୋଟେ କି ପ୍ଲାନ୍ ସକ୍ସେସ୍ ହେଉନଥିଲା। ସେଇଥିପାଇଁ ଲୋକମାନେ ତାଙ୍କୁ ପାଗଳ ରାଜା ବୋଲି କହୁଥିଲେ। ଯେତିକି ତୁଗଲକ ବଂଶର ଯେତିକି ରାଜା ଥିଲେ, ସବୁଠୁ ପଣ୍ଡିତ ଏଇ ହେଲା, ମାନେ ସବୁଠୁ ଅଧିକା ପାଠ ପଢ଼ିଛନ୍ତି, ଅଧିକା ନଲେଜ, କିନ୍ତୁ ଆପ୍ଲାଏ ଯେତେବେଳେ କରୁଛନ୍ତି ତାଙ୍କର କିଛି କାମ କରୁନି। ମାନେ ଦେଖ, ତୁମକୁ କ'ଣ କରାହେଉଛି? ପାଠ ବୁଝା ହେଉଛି, ପାଠ ବୁଝାଉଛ, ହୁଁ ହାଁ ମାରିଦେଉଛ, ସାର୍ ପାଠ ବୁଝି ଦେଉଛୁ, ଇଏ କରିଦେଉଛୁ, ସିଏ କରିଦେଉଛୁ, ନୋଟ୍ ପକାଉଛୁ। କିନ୍ତୁ ତୁମେ କ'ଣ କରୁଛ ନା, ଯେତେବେଳେ ପଚରା ହେଉଛି କ୍ୱେଶ୍ଚନ୍, ତୁମ ପାଟିରୁ ଉତ୍ତର ବାହାରେ ନାହିଁ, କହୁଛ ସାର୍ ଜାଣିପାରିଲିନି। ଠିକ୍ ସେଭଳିଆ ଇଏ ବହୁତ ପାଠ ଜାଣିଥିଲେ ସତ୍ତ୍ୱେ ମଧ୍ୟ କିଛି କାମରେ ଲଗେଇ ପାରୁନଥିଲେ। ହେଲା, ତାପରେ ଦେଖ, ସେ ଯେଉଁ କରୁଥିଲେ କ'ଣ କ'ଣ କାମ କରୁଥିଲେ, ଦେଖ, ଯେଉଁ ତାଙ୍କର ଫେଲିଓର ହେଇଥିଲା। 1 ନମ୍ବରରେ ଦେଖ, ଦୁଆବ ଅଞ୍ଚଳରେ କର ବୃଦ୍ଧି। ମାନେ ସେତିକି ଦୁଆବ ଅଞ୍ଚଳ ଥିଲା, ସେଟାର କର ବୃଦ୍ଧି ମାନେ ଟ୍ୟାକ୍ସ ବଢ଼େଇଥିଲେ। ମାନେ ଏବେ ଯେମିତି ତୁମେ ଦେଉଛ, ଇଲେକ୍ଟ୍ରିକ୍ ବିଲ୍ ଦେଉଛ ଆଉ ଖଜଣା ବୃଦ୍ଧି ଯେମିତି କରୁଛ, ଠିକ୍ ସେଭଳିଆ ଦୁଆବ ଅଞ୍ଚଳ ଟ୍ୟାକ୍ସ ସେ ବଢ଼େଇଥିଲେ। ସେଠୁ କ'ଣ ହେଲା ଦେଖ, ମହମ୍ମଦ ବିନ୍ ତୁଗଲକ ଭାରତ ତଥା ମଧ୍ୟ ଏସିଆର କେତେକ ରାଜ୍ୟ ଜୟ କରିବା ପାଇଁ ଇଚ୍ଛା କରିଥିଲେ। ଯେ ମହମ୍ମଦ ବିନ୍ ସେ କ'ଣ କରିଥିଲେ ନା ବିଭିନ୍ନ ରାଜ୍ୟ ଜୟ କରିବା ପାଇଁ ଇଚ୍ଛା କରିଥିଲେ। ହେଲା, ତ ଏଇ କାର୍ଯ୍ୟ ପାଇଁ ନିହାତି ରାଜ୍ୟ ଜୟ କରିବାକୁ ହେଲେ ସୈନ୍ୟ ଦରକାର। ସୈନ୍ୟ ସିନା ଖାଇନେ ପିଇନେ ଅଧିକା ସୈନ୍ୟ ହେଲେ ସିନା ଆମେ ଅନ୍ୟକୁ ରାଜ୍ୟକୁ ଆଟାକ୍ କରିବା। ତ ସେଥିପାଇଁ କ'ଣ କଲେ ନା, ତାଙ୍କ ପାଖରେ ସେତିକି ଟଙ୍କା ନଥିଲା ତାଙ୍କ ପାଖରେ, ବୁଝିଲ। ସେଥିପାଇଁ ସେ ଲୋକଙ୍କୁ ଦୁଆବ ଅଞ୍ଚଳ ଯେଉଁ କ'ଣ କଲେ ନା କର ବଢ଼େଇଦେଲେ, ମାନେ ଟ୍ୟାକ୍ସ ବଢ଼େଇଦେଲେ ଯେ ତୁମକୁ ଯଦି ଚାଷ କରୁଛ ଅଧିକା ଆମକୁ ଟ୍ୟାକ୍ସ ଦେଇତେ ପଡ଼ିବ। କିନ୍ତୁ କ'ଣ ହେଲା ଦେଖ, ଦୁଆବ ଅଞ୍ଚଳ ଲୋକମାନେ, ଦେଖ, ମୁଁ ତୁମକୁ ଯେତିକି ବୁଝାଉଛି ଆଉ ପଢ଼ିବା ଦରକାର ନାହିଁ। ଦେଖ, ଏଇଠି ଏତିକି ପଏଣ୍ଟ ବୁଝେଇ ଦେଉଛି। ଦୁଆବ ଅଞ୍ଚଳ କ'ଣ ଚାଷ କରୁଥିଲେ, ହେଲା, ଚାଷ କରିକି ମାନେ ସେ ଚଳୁଥିଲେ। କିନ୍ତୁ ଇଏ ଯେତେବେଳେ ଅଧିକା ବଢ଼େଇଦେଲେ, କର ବଢ଼େଇ ଦେଲେ, ସେ ଚାଷ କରିବେ ନା ତୁମକୁ କର ଦେବେ, ମୋତେ କୁହ। ତୁମ ଧର ଇଲେକ୍ଟ୍ରିକ୍ ବିଲ୍ ତୁମ ଜାଳୁଛ ହେଉଛି 50 ଟଙ୍କାର, ତୁମକୁ ଆସିକି ଯେ ଇଲେକ୍ଟ୍ରିକ୍ ବିଲ୍ ବାଲା ସିଏ ଆସି ମାଗିବ ତୁମକୁ 100 ଟଙ୍କା, ତୁମେ କେଉଁ ହିସାବରେ ଦେବ ମୋତେ କୁହ। ଠିକ୍ ସେଭଳିଆ ଯେ ଦୁଆବ ଅଞ୍ଚଳର ଲୋକ ଚାଷୀମାନେ ଯେତେବେଳେ ଚାଷ ସରିଲା, ସେ ଟ୍ୟାକ୍ସ ଅଧିକା ମାଗିଲେ, ସେଥିପାଇଁ ସେ ରାଜି କେବେ ବି ହେଲେ ନାହିଁ। ବୁଝିଗଲ ପିଲାମାନେ? ଯଦି ବୁଝିପାରୁଛ, ଭିଡ଼ିଓକୁ ଲାଇକ୍ କରିଦିଅ, କାରଣ ମୋ କାମ ତୁମକୁ ପାଠ ପଢ଼େଇବି, ତୁମ କାମ ହେଉଛି ମୋତେ ଟିକେ ସପୋର୍ଟ କରିବ। ବୁଝିପାରୁଛ ପିଲାମାନେ? ଯାହାଦ୍ୱାରା ମୁଁ ମୋଟିଭେସନ୍ ହେବି। ଆଉ ପିଲାମାନଙ୍କୁ ଯେତେ ସେୟାର କରିବ, 1000 ସବସ୍କ୍ରାଇବ୍ ହେଇସାରିଲା ପରେ live class daily regular time କରାହେବ। ଯେମିତି ଟିଉସନ୍ ହେଉଛ ସକାଳୁ, ସନ୍ଧ୍ୟା, ରାତିର, ସେ ଅନୁସାରେ ସବୁ କ୍ଲାସ୍ ହେବ। ସେଥିପାଇଁ ପିଲାଙ୍କୁ ଜଏନ୍ କରାଅ। ତାପରେ ଦେଖ, 2 ନମ୍ବର ଭୁଲ ସେ କ'ଣ କରିଥିଲା ଦେଖ, ରାଜଧାନୀର ପରିବର୍ତ୍ତନ ହେଲା। କ'ଣ ରାଜଧାନୀ ପରିବର୍ତ୍ତନ କରିଥିଲେ ଦେଖ। ମଙ୍ଗୋଲମାନଙ୍କ ଆକ୍ରମଣରୁ ଦେଶକୁ ରକ୍ଷା କରିବା ଓ ଦାକ୍ଷିଣାତ୍ୟର ବିଭିନ୍ନ ରାଜ୍ୟକୁ ସହଜରେ ନିୟନ୍ତ୍ରଣ କରିବା ପାଇଁ ମହମ୍ମଦ ନିଜ ରାଜ୍ୟର ରାଜଧାନୀ ଦିଲ୍ଲୀର ଦୌଲତାବାଦକୁ ଉଠାଇ ନେଇଥିଲେ। ମାନେ ସେ ବୁଦ୍ଧି ଖଟେଇ କ'ଣ କଲେ ନା ମଙ୍ଗୋଲମାନେ ଆଟାକ୍ କରିଛନ୍ତି, ତ ସେଥିପାଇଁ ସେ କ'ଣ କଲେ, ନିଜ ରାଜ୍ୟକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେଲେ। ଯେମିତି ଟ୍ରାନ୍ସଫର୍ କରିଦେଇଛନ୍ତି, ତାପରେ କ'ଣ ହେଇ ଦେଖ, ସେ ସେଇଠୁ ସେଠି କ'ଣ ଅସୁବିଧା ହେଲା ନା ଅଧା ଲୋକ ଯାଉ ଯାଉ ବାଟରେ ମରିଗଲେ। ହେଲା, ତାର ପୁଣି କ'ଣ ପାଗଳା ମୁଣ୍ଡା ତା ମୁଣ୍ଡରେ ପଶିଲା, ପୁଣି କହିଲେ ନା ଆମେ ରିଟର୍ଣ୍ଣ କରିବୁ। ସେଠି ଗରମ ହେଲା, ଖାଇବା ପିଇବା ଠିକ୍ ହେଲା, ରହିଲେଣି। ପୁଣି ସେ ନିଜ ପୁରୁଣା ରାଜଧାନୀକୁ ଫେରିଲେ। କିନ୍ତୁ ଫେରିଲା ଟାଇମ୍ରେ ଲୋକଙ୍କର ଆଉ ବଳ ପାଇଲାନି, ଖାଇତା ପିଇତା ରହିଲାନି ଜିନିଷ, ଢେର ଲୋକ ରାଜ୍ୟରେ ମରିଗଲେ। ଏଇଟା ତାଙ୍କର ବହୁତ ବଡ଼ ଭୁଲ ଷ୍ଟେପ୍ ଥିଲା ଯେଉଁଟା ସେ ନେଇଥିଲେ। ଯଦି ତୁମେ ଦେଖିବାକୁ ଚାହୁଁଛ ଦେଖ, ଏଇ ଦେଖ, ରାଜ୍ୟରେ ସମସ୍ତଙ୍କୁ ନେଇଥିଲେ ସତ। ଏ ଦେଖ କେତେ ଲୋକ ରାଜ୍ୟ ସାରା ଲୋକ ଯାଉଛନ୍ତି, କିନ୍ତୁ ଫେରିଲା ବେଳକୁ ବହୁତ କମ୍ ଲୋକ ଫେରିଥିଲେ, ଅଧାରୁ ଅଧିକ ଲୋକ ମରିଯାଇଥିଲେ। ବୁଝିପାରୁଛ ପିଲାମାନେ? କାହିଁକି ନା ସେଟା ହେଉଛି 1500 କିଲୋମିଟର। ଦେଖ, 1500 କିଲୋମିଟର ସେ ଚାଲି ଚାଲି ଯାଇଥିଲେ, ପୁଣି 1500 କିଲୋମିଟର ଚାଲି ଚାଲି ଆସୁଥିଲେ। ତୁମେ ଯାଇକି ଆସିପାରିବ? ସେ ବାଟରେ ଆସୁ ଆସୁ ହଜାର ହଜାର ଲୋକ ମରିଗଲେ। ବୁଝିପାରିଲ? ତାପରେ ଦେଖ, ତାମ୍ର ମୁଦ୍ରା ପ୍ରଚଳନ। ତାମ୍ର ମୁଦ୍ରା କ'ଣ? ଏ ଯେଉଁ କପର ତମ୍ବା, ସେଇ ଟଙ୍କା ଚଲିବା ପାଇଁ ସେ ମୁଣ୍ଡ ଖଟିଲା। କିନ୍ତୁ ଲୋକମାନେ କ'ଣ କଲେ ନା ସେ ଟଙ୍କାକୁ ନିଜ ଘରର ଆଇଡ଼ିଆ ତମ୍ବାକୁ ଛେଚିକି ସେୟାକୁ ଟଙ୍କା ବନେଇକି କ'ଣ ଟଙ୍କା ଏକ୍ସଚେଞ୍ଜ କରିଦେଲା, ଜିନିଷପତ୍ର ସବୁ ଖାଇଲେ, ଲୁଟିଲାଟି ସବୁ ଖାଇଲେ, ଆଉ ସେଇ ଦ୍ୱାରା ମଧ୍ୟ ବହୁତ କିଛି ଲସ୍ ହେଲା। ବୁଝିପାରିଲ ପିଲାମାନେ? ତ ପିଲାମାନେ, ତାପରେ ଆମେ ପଢ଼ିବା ପାର୍ଟ 4 ସୁଲତାନ ଯୁଗର ଶାସନ ପଦ୍ଧତି। ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ। ଧନ୍ୟବାଦ।